ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନାଇବା ଚଣା ଜାଇର ମିଠା ବରା। ଏହା ବନାଇବା ବହୁତ ସହଜ ଏବଂ କମ୍ ସମୟରେ ବନିଯାଇଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଚାଲନ୍ତୁ ଏବେ ଆମେ ବନାଇବା, ଏହାର ସାମଗ୍ରୀ ମଧ୍ୟ ଦେଖିବା। ଚଣା ଜାଇ ବରା ପାଇଁ ଚଣା ଜାଇ, ଗୋଲମରିଚ, ଅଳେଇଚ, ମଇଦା, ଚିନି, ସ୍ୱାଦ ଅନୁସାରେ ଲୁଣ, ନଡ଼ିଆ। ମୁଁ ଚଣା ଜାଇକୁ 3-4 ଘଣ୍ଟା ଆଗରୁ ବତୁରେଇକିରି ରଖିଛି। ଦେଖନ୍ତୁ, ବତୁରେଇ ରଖିଥିଲି। ଚାଲନ୍ତୁ ମଇଦା ବେଟର ପ୍ରସ୍ତୁତ କରିବା। ମଇଦା ପକାଇବା, ସେଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ପକାଇବା। ଆକୁ ଏପରି ମିକ୍ସ କରିବା। ସେଥିରେ ଆମେ ଆଉ ଟିକେ ପାଣି ପକାଇବା। ଆକୁ ମଧ୍ୟ ମିକ୍ସ କରିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଚଣା ଜାଇରେ ପକାଇ ଦେଇଛନ୍ତି, ଖାଲି ମଇଦା ପାଇଁ ହିଁ ପକାଇବା। ଆକୁ ଭଲସେ ମିକ୍ସ କରିଦେବା। ଆମର ଏହିପରି ହେବ ପେଷ୍ଟଟା। ଦେଖନ୍ତୁ, ଗୋଟେ କରେଇ ନେବା, କରେଇରେ ଚଣା ଜାଇ ପକାଇବା। ଦେଖନ୍ତୁ, ମୁଁ ସବୁ ଯାକ ଚଣା ଜାଇ ପକାଇ ଦେଇଛି। ସେଥିରେ ଆମେ ପାଣି ଗୋଟେ କପ୍ ପକାଇବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆକୁ ବେଶୀ ସିଝେଇବେ ନାହିଁ। ଚାଲନ୍ତୁ ଆମେ ଦେଖିବା ଚଣା ଜାଇ ସିଝିଛି ନା ନାହିଁ। ଦେଖନ୍ତୁ, ଆମର ଚଣା ଜାଇ ସିଝି ଯାଇଛି। ବେଶୀ ଆଉ ସିଝେଇବେ ନାହିଁ, ଏତିକି ହିଁ ସିଝେଇବେ। ଆର ପାଣିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ପାଣି ବାହାର କରିଦେଇଛି। ଗୋଟେ କଂସାରେ ଆଉ ଚଣା ଜାଇକୁ ପକାଇବା। ଆକୁ ଏହିପରି ଚକଟିବେ। ଏହିପରି ଆକୁ ବେଲାରେ ମଧ୍ୟ, ବେଲାରେ ମୁଁ କରୁଛି, ଆପଣମାନେ ଗ୍ଲାସ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏହିପରି କରୁଛି। ଏହିପରି ପୁରା କରିବେ। ଆକୁ ବେଶୀ ଚିକଣ କରିବେ ନାହିଁ। ଆପଣମାନେ ଗ୍ରାଇଣ୍ଡର ମଧ୍ୟ କରିପାରିବେ ଖଦଡ଼ା କରିକିରି। ମୁଁ ଆକୁ ଏହିପରି ହିଁ କରୁଛି। ଦେଖନ୍ତୁ, ମୁଁ ଏହିପରି କରିଛି, ମୋର ଏହିପରି ହେଇଛି। ବେଶୀ ଚିକଣ କରିନି କି ବେଶୀ ଏତା କରିନି। ଦେଖନ୍ତୁ, ଗୋଟେ ଗୋଟେ ଦାନା ଦାନା ଅଛି ମଧ୍ୟ ସେଥିରେ। ସେଥିରେ ଆମେ ଚିନି ପକାଇବା। ସେଥିରେ ଆମେ ନଡ଼ିଆ ପକାଇବା। ନଡ଼ିଆକୁ ଆମେ କାଟିକି ରଖିଥିଲେ ନଡ଼ିଆ ପକାଇବା। ଗୋଲମରିଚ, ଅଳେଇଚକୁ ମୁଁ ଚିନି ସେଥିରେ ପକାଇ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ମିକ୍ସ କରିଦେବା। ଆକୁ ଏପରି ସବୁ ଯାକ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ମିକ୍ସ କରିଦେଇଛି। ଏପରି ଗୋଲ କରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ କରିପାରିବେ, ବଡ଼ ମଧ୍ୟ କରିପାରିବେ। ମୁଁ ଏଇ ସାଇଜ୍ରେ କରିଛି। ଏହିପରି ସବୁଯାକ ଗୋଲ କରି ରଖିଦେବା। ଦେଖନ୍ତୁ, ମୁଁ ଦୁଇଟି କରିସାରିଲିଣି। ସେମ୍ ପ୍ରୋସେସ୍ ସବୁଯାକ କରିବା। ଦେଖନ୍ତୁ, ମୁଁ ଏବେ କରିସାରିଛି ସବୁଯାକ। ଦେଖନ୍ତୁ, ମୁଁ କରେଇ ବସେଇ ଦେଇ ଗରମ କରିଦେଲିଣି ତେଲ। ଏହିପରି ପକାଇବେ।
ଏପରି ଛାଡ଼ି ଛାଡ଼ି ଟିକେ ପକାଇବେ, ଲାଗିଗଲେ ମଧ୍ୟ ଭାଙ୍ଗିଯିବ। ଦେଖନ୍ତୁ, ଏପରି ପକାଇଦେଲି ମୁଁ। ଆମର ଏବେ ଗୋଟେ ସାଇଡ଼୍ ହୋଇଗଲାଣି ମଧ୍ୟ, ଆକୁ ଓଲଟେଇ ଦେବା। ଆକୁ ଧୀରେ ସେ ଓଲଟେଇବା ଏପରି। ଦେଖନ୍ତୁ, ମୁଁ ଓଲଟେଇ ଦେଲି ମଧ୍ୟ। ଦେଖନ୍ତୁ, ଆମର ହୋଇଗଲାଣି। ଏଟାକୁ ମଧ୍ୟ ବାହାର କରିଦେଉଛି। ଆମେ ଯେଉଁ ଚଣା ଯାଇ ଗୋଲ କରିଥିଲେ, ମଇଦାରେ ବୁଡ଼େଇକିରି ଆମେ ପକାଇବା ତେଲରେ। ସେମ୍ ପ୍ରୋସେସ୍ ସବୁଯାକ ହିଁ କରିବେ। ଦେଖନ୍ତୁ, ଆମର ଏବେ ଗୋଟେ ସାଇଡ଼୍ ହୋଇଗଲାଣି। ଆକୁ ଓଲଟେଇ ଦେବା। ଆକୁ ମଧ୍ୟ ଧୀରେ ସେ ହିଁ ଓଲଟେଇବା। ଦେଖନ୍ତୁ, ମୁଁ ଓଲଟେଇ ଦେଲି। ଆମର ହୋଇଗଲାଣି। ଆକୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର ଚଣା ଯାଇ ଆମର ଏବେ ରେଡ଼ି ହୋଇଗଲାଣି। ଦେଖନ୍ତୁ, ମୁଁ ଏବେ ଖଣ୍ଡ କରି ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ହେଇଛି ଦେଖନ୍ତୁ।